ବ୍ରହ୍ମପୁରରେ ଧୋବାବନ୍ଧ ହୁଡ଼ା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରାୟ 19ରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ କେଉଁଠୁ ଏବଂ କେମିତି ଲାଗିଥିଲା ତାହା ଜଣାପଡ଼ିନାହିଁ।
ନିଆଁ କେମିତି ଲାଗିଲା ମୁଁ ଜାଣିନି। ମୁଁ ଚା ଧରି ଆସିଲି, ଆସିଲାରୁ ତାଙ୍କେ ପୋଡ଼ିଲା ପୋଡ଼ିଲା କହିଲେ। ମୁଁ ଚାବି ଖୋଲିଲାରୁ ଘର ଜଳୁଛି। ମୁଁ କିଛି କରିନି। ଘରେ ମୋର ସୁନା ଟିକେ ଥିଲା, ସୁନା ଥିବ, ମାଳି ଗୋଟେ ଥିଲା, କାସ ଗୋଟେ ଥିଲା, ମୋ ପିସିକା କାନରେ ଥିଲା। ଆଉ ଟଙ୍କା 40,000 ଗ୍ରୁପ୍ରୁ ଉଠେଇ ରଖିଥିଲି। ରିପୋର୍ଟ ଖର୍ଚ୍ଚ କରି 5,000 ଆଇଲି, ଆଉ 35,000 ଟଙ୍କା ରଖିଥିଲି।
ସବୁ ସାମାନ ପୋଡ଼ିଗଲା, କିଛି ପଇସା ଟଙ୍କାଟି ପଇସା ହେଲେ କାଢ଼ି ପାରିଲୁ।
କେତେ ଟଙ୍କା ରଖିଥିଲ? କ'ଣ?
30-40 ହଜାର ଟଙ୍କା ଥିଲା ଆଜ୍ଞା। ଟଙ୍କାଟି ପଇସା କାଢ଼ି ପାରିଲୁ, ପିଆ ଗିଲାସ ଖଣ୍ଡେ ହେଲେ କାଢ଼ି ପାରିଲୁ। ସବୁ ଲୁଗାପଟା ପୋଡ଼ିଗଲା।
ପରିବା ପତ୍ର ସବୁ?
ସବୁ ଥିଲା, ସୁନା ଅଳଙ୍କାର ଥିଲା, ସେ ପଇସା 30-40 ହଜାର ଟଙ୍କା ଥିଲା, ଘର ପାଇଁ ଥିଲା ପଇସା, ସବୁ ପୋଡ଼ିଗଲା।